ସରକାରୀ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ସହିତ ପିଲାମାନେ କିଭଳି ସ୍କୁଲ ମୁହାଁ ହେବେ ତାକୁ ଦୃଷ୍ଟିରେ ରଖି ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ସ୍ମାର୍ଟ ବିଦ୍ୟାଳୟ ପ୍ରତିଷ୍ଠା ସହିତ ଅନେକ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଉଛି। କିନ୍ତୁ ବୋରିଗୁମା ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର କିଛି ଅଲଗା। ଏ ବିଦ୍ୟାଳୟକୁ ଦେଖିଲେ ଲାଗୁଛି ଶିକ୍ଷା କ୍ଷେତ୍ରରେ ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇବାରେ ଫେଲ୍ ମାରିଛି ଶିକ୍ଷା ବିଭାଗ।
1954 ମସିହାରେ ସ୍ଥାପିତ ହୋଇଥିଲା ବୋରିଗୁମା ସଦର ମହକୁମାରେ ଅବସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ବିଦ୍ୟାଳୟରେ ମୋଟ 9 ଗୋଟି ଶ୍ରେଣୀଗୃହ ରହିଥିବା ବେଳେ 664 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ନ୍ତି। ବିଦ୍ୟାଳୟର ଛାତ ଆଜବେଷ୍ଟ ହୋଇଥିବା ଯୋଗୁଁ ଅନେକ ସ୍ଥାନରେ ଫାଟି ଆଁ କଲାଣି। ଅଳ୍ପ ବର୍ଷା ହେଲେ ଶ୍ରେଣୀଗୃହରେ ପାଣି ଜମୁଥିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଶ୍ରେଣୀଗୃହର ଝରକାରେ ମଧ୍ୟ ଉଇ ଲାଗି ଝରକା ସବୁ ନଷ୍ଟ ହୋଇଗଲାଣି।
ଏଠାରେ ଆମମାନଙ୍କୁ ବସିବାରେ ବହୁତ ଅସୁବିଧା ହେଉଛି, କାରଣ ଶ୍ରେଣୀ ଗୃହରେ ବର୍ଷା ହେଉଥିବାରୁ ଝରକା ବା ଉପର ଟିଣ ଗୁଡ଼ିକ ଭାଙ୍ଗି ଯାଇଥିବାରୁ ପାଣି ବର୍ଷା ହେଲେ ପାଣି ଭିତରକୁ ଆସୁଥିବାରୁ ଆମେ ବସିବାରେ ବହୁତ ଅସୁବିଧା ହେଉଛି। ସରକାର ଆମ ଶ୍ରେଣୀ ଗୃହ ପ୍ରତି ଟିକେ ଦୃଷ୍ଟି ଦେଇ ଟିକେ ସାହାଯ୍ୟ କରନ୍ତୁ, ଯେପରିକି ଆମେ ଭଲ ଭାବରେ ପାଠ ପଢ଼ିପାରିବୁ।
ବର୍ଷା ଦିନେ ଅସୁବିଧା ହୋଇଥାଏ, କ୍ଲାସ୍ ରୁମ୍ ନଥାଏ। ଟିକେ ବର୍ଷା ହେଲେ ଝରକା ଗୋଟେ ପାଣି ପଡ଼ିଥାଏ, ଟିଣ ଭାଙ୍ଗି ଯାଇଥାଏ। ତା ସହିତ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଅସୁବିଧା ହୋଇଥାଏ। ଭଲ ଝରକା କରାଦିଆଯାଉ, କ୍ଲାସ୍ ରୁମ୍ ଭଲ କରିଦିଆଯାଉ, ଡାଇନିଂ ହଲ୍ କରିବା ପାଇଁ ଆମେ ଚାହୁଁଛୁ।
ବିଦ୍ୟାଳୟଟି 1954 ମସିହାରୁ ସ୍ଥାପିତ ହୋଇଥିବା ବେଳେ ଇତିମଧ୍ୟରେ 68 ବର୍ଷ ବିତିଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଡାଇନିଂ ହଲ୍ର ବ୍ୟବସ୍ଥା ନାହିଁ। ଫଳରେ ଖରା, ବର୍ଷା, ଶୀତରେ ପିଲା ଖୋଲା ଆକାଶ ତଳେ ଖାଉଛନ୍ତି। ବିଦ୍ୟାଳୟର ପୁନରୁଦ୍ଧାର ପାଇଁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ ଫଳ ଶୂନ।
କ୍ଲାସରୁମ୍ ଗୁଡ଼ାକ ବହୁତ ପୁରୁଣା ଆଜବେଷ୍ଟ ରୁମ୍ ଗୁଡ଼ାକ। 9ଟା କ୍ଲାସରୁମ୍ ରହିଥିଲେ ମଧ୍ୟ ସେଠରୁ 5ଟି କ୍ଲାସରୁମ୍ ପୁରା ଆଜବେଷ୍ଟ ଗୁଡ଼ାକ ଫାଟିଯାଇଛି। ପାଣି ବି ବର୍ଷା ଟିକେ ବର୍ଷା ହେଲେ ବି ପାଣି ଗଳୁଛି। ତ ପିଲାମାନଙ୍କର ବସିବାରେ ବହୁତ ଅସୁବିଧା ହେଉଛି, ଖାଇବା ପାଇଁ ବସିବାରେ ଅସୁବିଧା ହେଉଛି ଡାଇନିଂ ହଲ୍ ନଥିବାରୁ।
ଆଜବେଷ୍ଟ ଗୁଡ଼ାକ ଫାଟି ଯାଇଛି ଆଉ ବର୍ଷା ଦିନ ଆମର ପାଣି ଗଳୁଛି। ଥରେ ଥରେ ପିଲା ବାରଣ୍ଡାରେ ବି ବସୁଛନ୍ତି। ମିଡ଼ ଡେ ମିଲ୍ ଖାଇବା ପାଇଁ ମଧ୍ୟ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଯଦି ଏହାର କିଛି ବ୍ୟବସ୍ଥା କରିଥାନ୍ତେ, ତାହେଲେ ପିଲାମାନେ ମଧ୍ୟ ସୁରୁଖୁରୁରେ ପାଠ ପଢ଼ି ପାରିଥାନ୍ତେ ଆଉ ଶିକ୍ଷକ ବି ଠିକ୍ ଭାବରେ ପଢ଼ାଇ ପାରିଥାନ୍ତେ।
ପିଲାମାନଙ୍କର ପାଠପଢ଼ା ଦେଇକି ଯଦି ରୁମ୍ର ବ୍ୟବସ୍ଥା କରାଯାଏ, ମୁଁ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ଜଣାଇବି। ପିଲାଙ୍କର ଡାଇନିଂ ହଲ୍ ଯଦିଓ ଅଛି, ତା କଷ୍ଟସାଧ୍ୟ ହେଉଛି, ପିଲାଙ୍କ ପାଇଁ ବସିବାର ସୁବିଧା ହୋଇପାରୁନାହିଁ। ତେଣୁ ଅଧିକ ମାତ୍ରାରେ ପିଲା ସଂଖ୍ୟା ହେଇଥିବାରୁ ଅସୁବିଧା ହେଉଛି। ତାହା ମଧ୍ୟ ପଦକ୍ଷେପ ନେବ ବୋଲି ଆଶା କରୁଛି।
ବୋରିଗୁମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅନେକ ସମସ୍ୟାକୁ ନେଇ ଗତି କରୁଛି। ପ୍ରଶାସନର କେବେ ଦୃଷ୍ଟି ଆକର୍ଷଣ ହେଉଛି ଏବଂ ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ବୋରିଗୁମାରୁ ପିମ୍ପସ କୁମାରଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.